ରାଉରକେଲା ସହରରେ ମଦନ ତା ସ୍ତ୍ରୀ ମୋହିନୀ ସହ ରହୁଥିଲା। ସେ ଗୋଟିଏ ବଡ଼ IT company job କରୁଥିଲା ସଫ୍ଟୱେୟାର ଇଞ୍ଜିନିୟର ଭାବରେ। ଦିନେ ତାର ସ୍ତ୍ରୀ ତାକୁ ଫୋନ୍ କରି କହିଲା,
କୋଉଠି ଅଛ?
ଏବେ ତ 3 ଘଣ୍ଟା ତଳେ ତୁମକୁ ଦେଖା କରିକି ଆସିଲି। ବାର ବାର ଏଥର ଫୋନ୍ କାହିଁ କରୁଛ?
ସେତିକି ଅର୍ଜେଣ୍ଟ ନଥିଲେ ମୁଁ ଫୋନ୍ କରିନଥାନ୍ତି। କୁହ, ଏବେ କୋଉଠି ଅଛ?
ଆରେ ଜାନୁ, ମନ ଅଛି ଏଇଥର ରଜରେ ଯେଉଁ ଆସିଥିଲ, ବହୁତ ମନ ପସନ୍ଦର ଗୋଟେ ଲୁଗାଟେ ବାଛିଥିଲ, ପୁରା ଚିକମିକ କରିଥିଲା, ମନକୁ ପୁରା ଲୋଭେଇ ନେଇଥିଲା। କିଛି ମନ ଅଛି ନା ନାହିଁ?
ହଁ ଜାନୁ, ମନେ ଅଛି।
ହେଲେ କ'ଣ କରିବି, ପାଖରେ ପଇସା ନଥିଲା, ଆଣିପାରି ନଥିଲି, ପ୍ରୋମିସ୍ କରିଥିଲି।
ହଁ, ମନେ ଅଛି ସବୁ କଥା।
ଶୁଣ, ତା ପାଖରେ ଗୋଟେ ସେଲୁନ୍ ଅଛି, ସେଇଠି ବସି ମୁଁ ଚୁଟି କାଟୁଛି।
ତମେ ଘରକୁ ଆସ, ମୁଁ ତମ ଚୁଟି କାଟି ଦଉଛି।
ଏମିତି ଖଟା ମିଠା କଥାରେ ଦୁଇ ଜଣଙ୍କର ଜୀବନର ରଥ ଗଡ଼ି ଚାଲିଛି। ଦିନେ ହଠାତ୍ ମୋହିନୀର ଭଉଣୀ ମାଧୁରୀ କଲ୍ କଲା।
ହ୍ୟାଲୋ ଦିଦି, କେମିତି ଅଛୁ? ହଁ, ମୁଁ ତ ଭଲ ଅଛି, ତୁ କେମିତି ଅଛୁ? ବହୁତ ଦିନ ହେଇଗଲା, ତୁ ଦେଖା କରିବାକୁ ବି ଆସିନୁ। ହଁ ଦିଦି, ମୋର ବି ତମ କଥା ବହୁତ ମନେ ପଡୁଛି। ମୋର ବି ତ ତୋ କଥା ମନେ ପଡୁଛି। ତୁ ଗୋଟେ କାମ କର, ତୁ କିଛି ଦିନ ପାଇଁ ଏଠି ରହିବାକୁ ଆସିଯା। ହଁ ଦିଦି, ସତ କହୁଛୁ? ସତରେ ପଳେଇ ଆସିବି? ହଁ, ପଳେଇ ଆସେ।
କିଛି ଦିନ ପରେ ମାଧୁରୀ ତାର ଭଉଣୀ ଘରକୁ ବୁଲିବାକୁ ଆସିଲା। ତାକୁ ଦେଖି ତାର ଶାଶୁଘର ଲୋକମାନେ ବହୁତ ଖୁସି ହେଲେ। କିଛି ଦିନ ଗଲା ପରେ ମାଧୁରୀ ଆଉ ମଦନ କଥାବାର୍ତ୍ତା ହେଉଥାନ୍ତି ଖୁସି ମିଜାଜରେ।
ଜାଣିଛ ଶାଳୀ ମ୍ୟାଡ଼ାମ, ଏ ଜୀବନ ଆରମ୍ଭ କେବଳ ଏସ୍ରୁ ହେଇଥାଏ, କେବଳ ଏସ୍ରୁ।
କେମିତିକା ଭାଇ?
ଯେମିତିକି ଏସ୍ରୁ ଆରମ୍ଭ ହୋଇଥାଏ ସୂର୍ଯ୍ୟ, ସକାଳ ସନ୍ଧ୍ୟା, ଯେମିତିକି ଏସ୍ରୁ ଆରମ୍ଭ ହୋଇଥାଏ ଶାଶୁ, ଶ୍ୱଶୁର, ଶଳା ଆଉ ଶାଳୀ।
ଆଚ୍ଛା ଭାଇ, ତାପରେ?
ଆଉ ଏସ୍ରେ ସତ୍ୟାନାଶ।
ଆଚ୍ଛା ଭାଇ।
ଶାଳୀ ମ୍ୟାଡ଼ାମ, ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଏ ପ୍ରେମର ସମୁଦ୍ର ବହୁତ ଗଭୀର। ଯିଏ ବୁଡ଼ିଗଲା ସେ ହେଉଛି ପ୍ରେମିକ, ଆଉ ଯିଏ କୂଳରେ ଲାଗିଗଲା ସେ ହେଉଛି ପାଗଳ ପ୍ରେମିକ।
ଭାଇ, ଆଉ ଯିଏ ଭାସିଗଲା?
କ'ଣ କହିବି, ସିଏ ହେଉଛି ହତାଭଗା ସ୍ୱାମୀ।
ସେତିକି ବେଳେ ମୋହିନୀ ପହଞ୍ଚିକି କହିଲା,
କ'ଣ ତମ ଦି ଜଣ କଥାବାର୍ତ୍ତା ସରିଲା ନା ଆଉ ବାକି ଅଛି?
ହଁ, ସରିଗଲାଣି, କେବଳ ତୁମର ହିଁ ଅଭାବ ଥିଲା।
ଆଉ ଗୋଟେ ସପ୍ତାହ ପରେ ମାଧୁରୀର ଜନ୍ମଦିନ ଆସୁଛି, ମୁଁ ଭାବୁଛି ପାର୍ଟି ସେଲିବ୍ରେଟ କରିବା।
ହଁ, ଇଏ ତ ସବୁଠୁ ଭଲ କଥା।
ତାହେଲେ ଭାଇ, ମତେ ଗିଫ୍ଟ କ'ଣ ମିଳିବ?
ଆରେ, ଏବେ କାହିଁ କହିବି, ଇଏ ତ ସରପ୍ରାଇଜ ଅଛି।
ଜାଣିଛି ଭାଇ, ଆପଣ ଯୋଉ ଗିଫ୍ଟଟା ଦେବେ ସବୁଠୁ ବେଷ୍ଟ ଆଣ୍ଡ ବେଷ୍ଟ ଗିଫ୍ଟ ହେଇଥିବ ମୋ ପାଇଁ।
ଏହା ଭିତରେ ମାଧୁର ଜନ୍ମଦିନ ଆସିଗଲା। ମଦନ ଆଉ ମୋହିନୀ ବର୍ଥଡେ ପାର୍ଟି ପାଇଁ ବହୁତ ଭଲ ଆୟୋଜନ କରିଥିଲେ। କେକ୍ କଟା ସରିବା ପରେ ଆସିଥିବା ଅତିଥିମାନେ ବହୁତ ସାରା ଗିଫ୍ଟ ଦେଲେ। ପୁଣି ମଦନା ମାଧୁରୀକୁ ଗିଫ୍ଟ ଦେଲାବେଳେ କହୁଛି,
ଆଉ ଆମ ତରଫରୁ ମୋର ଗୋଟିଏ ବୋଲି ଶାଳୀ ପାଇଁ ଛୋଟିଆ ଉପହାରଟେ।
ୱାଓ ଜିଜୁ, ଆଇଫୋନ୍! Thank you ଜିଜୁ, thank you. ମୁଁ ଆଇଫୋନ୍ ପାଇଁ କେବେଠୁ ମୋ ମନରେ ଆଶା ଥିଲା।
ଏସବୁ ମୋହିନୀ ଦେଖିକି ମନରେ ବହୁତ ଜେଲସ୍ ଫିଲ୍ କଲା। ଲୋକ ଥିବାରୁ ସେଠି ଆଉ କିଛି ସେ କହିପାରିଲା ନାହିଁ। ମନରେ ରାଗ ଥିଲେ ମଧ୍ୟ ସମସ୍ତଙ୍କ ସହିତ ସେ ଖୁସିରେ କଥା ହେଉଥାଏ। ଗୋଟିଏ ଦିନ ମାଧୁରୀ ମାର୍କେଟ ଯାଇଥିଲା। ଫେରିଲା ବେଳକୁ ତାକୁ ଅଟୋ କିମ୍ବା ବସ୍ ମିଳିଲା ନାହିଁ। ସେ ସଙ୍ଗେ ସଙ୍ଗେ ମଦନାକୁ ଫୋନ୍ କଲା ଏବଂ ତାକୁ ଆସିବାକୁ କହିଲା। ସଙ୍ଗେ ସଙ୍ଗେ ମଦନା ବାଇକ୍ ଧରିକି ଆସିଲା। ତାପରେ ମଦନା ମାଧୁରୀକୁ କହୁଛି,
କ'ଣ ଶାଳୀ ମ୍ୟାଡ଼ାମ, ଘରକୁ ଯିବା ନା ମୁଭି ଦେଖିବାକୁ ଯିବା?
ହଁ, ଯାଇ ତ ପାରିବା ମୁଭି ଦେଖିବାକୁ।
ମାଧୁରୀ ଆଉ ମଦନା ଦୁଇ ଜଣ ମୁଭି ଦେଖିବାକୁ ଗଲେ ଏବଂ ସନ୍ଧ୍ୟାବେଳକୁ ଘରକୁ ଫେରିଲେ। ଦୁଇ ଜଣକୁ ଏକା ସହିତ ଫେରିବାର ଦେଖି ମୋହିନୀକୁ ଟିକେ ଅଜବ ଫିଲ୍ ହେଲା ଆଉ ସିଏ କହିଲା,
ଆରେ, ତମେ ଦି ଜଣ କୁଆଡ଼େ ମସ୍ତି କରିକି ଏବେ ଆସିଲ? ମାଧୁରୀ, ତୁ ପା ମାର୍କେଟ ଯାଇଥିଲୁ, ତୁ କ'ଣ ଏବେ ଆଙ୍କ ସହିତ ଏବେ ରିଟର୍ନ କରୁଛୁ?
ଆରେ, ମାଧୁରୀ ମୋତେ ମାର୍କେଟରେ ମିଳିଗଲା ତ ଆମେ ମୁଭି ଦେଖି ପଳେଇଗଲୁ।
ହଁ ଦିଦି, ଆଜି ଆମେ ବହୁତ ଥକି ଯାଇଛୁ, ଆଉ ଆମେ ଆଜି ରାତିରେ ଖାଇବା ବି ଖାଇବୁନୁ। ହଁ, କାହିଁକି ଖାଇବ ଯେ? ବାହାର ଖାଇବା ଖାଇ ଖାଇ ତମ ପେଟ ଯେ ଭର୍ତ୍ତି ହେଇଯାଇଛି। ହଁ, ମୁଁ ତ ପାଗଳ ଯେ ଗରମରେ ତମ ପାଇଁ ଖାଇବା ତିଆରି କରୁଛି। ଦିଦି, ଭାଇ କେତେ ଭଲ ନା? ମୋତେ ଆଜି ମୁଭି ଦେଖେଇଲେ, ଆଇସ୍କ୍ରିମ୍ ଖାଇବାକୁ ଦେଲେ ଏବଂ ଡିନର ବି ଆମେ ସାଙ୍ଗ ହେଇକି କରିଲୁ। ହଁ, ତୋ ଭାଇ ତ ବହୁତ ଭଲ। ଦିଦି, ମୋତେ ଭାଇଙ୍କ ପରି ଗୋଟେ ଭଲ ସ୍ୱାମୀ ଖୋଜିକି ଆଣିଦେ। ଭାଇଙ୍କ ପରି କାହିଁକି, ଭାଇଙ୍କୁ ହିଁ ନିଜ ସ୍ୱାମୀ ବନେଇଦେ। କଥାରେ ଅଛି ନା, ଶାଳୀ ଆଧି ଘରବାଲି। ଦିଦି, ତମେ କେମିତିଆ କଥା କହୁଛ ଯେ? ଛାଡ଼, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Good night.
Madhuri ଗଲା ପରେ ମୋହିନୀ ମଦନାକୁ କହିଲା,
ମତେ ତ ଆଜି ପର୍ଯ୍ୟନ୍ତ କେବେ ପାର୍କ ବୁଲିବାକୁ ନେଇନ, ଆଜି ମାଧୁରୀକୁ ମୁଭି ଦେଖିବାକୁ ନେଇ ପଳେଇଲ।
ଆରେ ୟାର, ମୁଁ ମାର୍କେଟରେ ଥିଲି, ମାଧୁରୀର କଲ୍ ଆସିଲା, ଆମେ ମୁଭି ଦେଖିବାକୁ ଚାଲିଗଲୁ।
ହଁ, ମୁଁ ତ ସେଇ କଥା ହିଁ କହୁଛି। ମତେ ତ ଆଜି ପର୍ଯ୍ୟନ୍ତ କେବେ ବି ବୁଲେଇବାକୁ ନେଇନ।
ଆଉ ଶାଳୀ ଉପରେ ପଇସା ଉପରେ ପଇସା ଖର୍ଚ୍ଚ କରି ଚାଲିଛ। ମୋ ଉପରେ ତ ଏତେ କେବେ ପଇସା ଖର୍ଚ୍ଚ କରିନ, ମତେ ତ କେବେ ମୁଭି ଦେଖିବାକୁ ନେଇନ।
ଆରେ ୟାର, ଏମିତି ସେମିତି କ'ଣ କଥା ହଉଛ? ତୁମେ ଭୁଲ ବୁଝୁଛ।
କ'ଣଟା ଭୁଲ କହିଲି? କ'ଣ କେବେ ମୋର ମନ ହଉନି ମୁଁ ମୋ ସ୍ୱାମୀ ସହିତ ବସିକି ଯାଇ କିଛି ଟାଇମ୍ ସ୍ପେଣ୍ଡ କରେ, ବସିକି ଟିକେ କଥା ହୁଏ?
ତୁମ ସହିତ କଥା ହେବା ହିଁ ବଡ଼ ଭୁଲ।
ଏଇ ତ ଅସୁବିଧା, ତମକୁ କେବେ ଫରକ ପଡ଼େନି ମୁଁ କେବେ କାନ୍ଦେ କି ହସେ।
ଏମିତି ସମୟ ବିତିବାକୁ ଲାଗିଲା। ମଦନ ଆଉ ମୋହିନୀ ଭିତରେ ଝଗଡ଼ା ବଢ଼ିବାକୁ ଲାଗିଲା। ଛୋଟ ଛୋଟ କଥାରେ ବି ସେ ଝଗଡ଼ା ଲାଗନ୍ତି। କିଛି ଦିନ ପରେ ମାଧୁରୀ ମୋହିନୀର ଡ୍ରେସ୍ ପିନ୍ଧି ରୋଷେଇ ଘରେ କିଛି କରୁଥିଲା। ଠିକ୍ ସେତିକି ବେଳେ ମଦନା ରୋଷେଇ ଘରକୁ ପାଣି ଆଣିବାକୁ ଗଲା। ମୋହିନୀକୁ ପଟେଇବାକୁ ଯାଇ ମାଧୁରୀକୁ ହଗ୍ କରିନେଲା। ଠିକ୍ ଏହି ସମୟରେ ମୋହିନୀ ପଳେଇ ଆସିଲା। ଏହା ଦେଖି ମୋହିନୀ ପୁରା ରାଗିଗଲା। ମାଧୁରୀକୁ ଜୋରକିନା ଚଟକଣିଆଟିଏ ମାଇଲା।
ଇଏ ସବୁ କ'ଣ ଚାଲିଛି? ତୁ ମୋ ଭଉଣୀ ନା ମୋ ଶତ୍ରୁ? ତତେ ମୋରି ଘର ମିଳିଲା ଭାଙ୍ଗିବାକୁ?
ମୋହିନୀ, ତୁମର ବୁଝିବାରେ ଭୁଲ ଅଛି। ତୁମେ ଯାହା ସବୁ ଭାବୁଛ ତା ଠିକ୍ ନୁହେଁ, ସେମିତି କିଛି ନାହିଁ।
ତୁମମାନଙ୍କୁ କ'ଣ ମୁଁ ଛୋଟ ଛୁଆ ଦେଖାଯାଉଛି? ମୁଁ ଯାହା ଦେଖିଲି ସେଟା କ'ଣ ଥିଲା? ଦିଦି, ମୁଁ ତମ ଛୋଟ ଭଉଣୀ ଅଟେ, ମୁଁ ତମ ଘର କେମିତି ଖରାପ କରିପାରିବି? ମତେ କିଛି ଶୁଣିବାର ନାହିଁ, ତୁ ଏବେ ହିଁ ମୋ ଘରୁ ବାହାରି ଯା। ଦିଦି, ମୁଁ କାଲି ସକାଳୁ ହିଁ ଏଠୁ ପଳେଇବି। ମୁଁ ତତେ କାଲି ପର୍ଯ୍ୟନ୍ତ ବରଦାସ୍ତ କରିପାରିବିନି। ଏବେ ମାନେ ତୁ ଏବେ ଯିବୁ। ଦିଦି, ମୁଁ ଏତେ ରାତିରେ କେମିତି ଯିବି? ମତେ କିଛି ଜଣା ନାହିଁ, ବାସ୍ ତୁ ଏବେ ହିଁ ଯା।
ରାଗରେ ମୋହିନୀ ମାଧୁରୀ ହାତ ଧରି ଟାଣି ଟାଣି ତାକୁ ଘରୁ ବାହାର କରିଦେଉଥିଲା। ଠିକ୍ ସେତିକି ବେଳେ ମଦନା ଆସିଲା ଆଉ ମୋହିନୀକୁ ଚଟକଣିଆଟେ ମାଇଲା।
ତୁମେ କୋଉ ଭଳିଆ ସ୍ତ୍ରୀ କିଅ? ନା ନିଜ ଭଉଣୀ ଉପରେ ଭରସା ଅଛି ନା ସ୍ୱାମୀ ଉପରେ ଭରସା ଅଛି। ମାନୁଛି ମାଧୁରୀ ଅଛି ମୋ ଶାଳୀ, ମୁଁ ଜାଣେ ତା ପାଇଁ ମୋର କ'ଣ ଲିମିଟ୍ ଅଛି, ମୁଁ ବି ତାକୁ ଜାଣେ। ହସି ମଜାକରେ କ'ଣ କହିଦେଲେ ବି ତାକୁ ତୁ ଏତେ ସିରିୟସ୍ ନେଇଗଲେ ହେଇଯିବ ନା? ଆରେ ସେଦିନ ସେ ତୋ ଡ୍ରେସ୍ଟା ପିନ୍ଧି ଦେଇଥିଲା, ମୁଁ ଜାଣିନଥିଲି, ସେଥିପାଇଁ ପଛଆଡ଼ୁ ହଗ୍ କରିଦେଲି। ସେଥିରେ ଦୋଷଟା ମୋର କ'ଣ ରହିଗଲା? ଆଉ ସବୁବେଳେ ଏମିତି ସକ୍ କଲେ କେମିତି ହେବ? ସମ୍ପର୍କଟାକୁ ବଞ୍ଚେଇବାକୁ ହେଲେ କିଛି ଜିନିଷ ପ୍ରାକ୍ଟିକାଲ ହେବାକୁ ପଡ଼ିବ।
ଦିଦି, ସତରେ ଆମେ ଦି ଜଣ ଭଲ ସାଙ୍ଗ ଅଟୁ, ଆଉ ଭାଇ ମୋର ଛୋଟ ଭଉଣୀ ଭଳିଆ ଧ୍ୟାନ ରଖନ୍ତି। ହଁ ଦିଦି, ତମକୁ ଯଦି ମୋର କିଛି କଥା ଖରାପ ଲାଗିଥାଏ, ମୁଁ ଆଉ ଏଠି ଅଧିକା ଦିନ ରହିବିନି। ମୁଁ କାଲି ସକାଳୁ ହିଁ ଏଠୁ ଛାଡ଼ିକି ପଳେଇବି।
ମାଧୁରୀ ସେଠାରୁ ଚାଲି ଯାଉଥିଲା, କିନ୍ତୁ ମୋହିନୀ ତାକୁ ପଛପଟୁ ହାତରୁ ଟାଣି ଆଣି ତାକୁ କୁଣ୍ଢେଇ ପକାଇଲା ଏବଂ ଜୋରେ ଜୋରେ କାନ୍ଦି କାନ୍ଦି ତାକୁ କ୍ଷମା ମାଗିଲା।
I am sorry, ମୁଁ ତୁମ ଦି ଜଣ ହିଁ ଖରାପ ଭାବିଲି। ମୋତେ ଦି ଜଣ କ୍ଷମା କରିଦିଅ ପ୍ଲିଜ୍। ମାଧୁରୀ, ତୁ ତ ମୋର ଛୋଟ ଭଉଣୀ ଅଟୁ ଆଉ ତମେ ତ ମୋର ସ୍ୱାମୀ ଅଟ। ପ୍ଲିଜ୍ ମୋତେ ଦି ଜଣ କ୍ଷମା କରିଦିଅ। ମାଧୁରୀ, ତୁ କୁଆଡ଼େ ବି ଯିବୁନୁ। ମୁଁ ଯେଉଁ ତମ ଦି ଜଣଙ୍କୁ ଏକାଠି ଦେଖିଦେଲି, ମୋ ମନରେ ଟିକେ ଜେଲସ୍ ଫିଲ୍ ହେଇଯାଇଥିଲା।
ଏହି ଘଟଣା ପରେ ସବୁକିଛି ବଦଳିଗଲା। ମୋହିନୀ ଆଉ କେବେ ଶକ୍ କଲା ନାହିଁ। ତାଙ୍କର ଜୀବନ ସୁଖ ଶାନ୍ତିରେ କଟିଲା। କିଛି ଦିନ ପରେ ମାଧୁରୀ ମଧ୍ୟ ବାହା ହେଇଗଲା। ଏମିତି ଭାବରେ ତାଙ୍କର ଜୀବନଯାପନ ବହୁତ ହସ ଖୁସିରେ କଟିଲା।